ବ୍ରାହ୍ମଣୀ ନଦୀରେ ବନ୍ୟା, 50ରୁ ଅଧିକ ପରିବାର ଜଳବନ୍ଦୀ, ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଯାଜପୁର ଜିଲ୍ଲାର ବରୀ, ଧର୍ମଶାଳା ଓ ରସୁଲପୁର ବ୍ଲକ ପ୍ରଭାବିତ ହୋଇଛି। ଝାଲପଡ଼ା ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବନ୍ୟା ଜଳ ପ୍ରବେଶ ଦ୍ୱାରା କିଏ ଛାତ ଉପରେ ତ ଆଉ କିଏ ଗୃହପାଳିତ ପଶୁଙ୍କ ସହ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବୈତରଣୀ ପରେ ବ୍ରାହ୍ମଣୀ ନଦୀରେ ବନ୍ୟା। ଯାଜପୁର ଜିଲ୍ଲାର ବିଭିନ୍ନ ଗାଁରେ ଏବେ ପାଣି ପଶିଛି। ବିଶେଷ କରି ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର ଜିଲ୍ଲାର ବରୀ, ଧର୍ମଶାଳା ଏବଂ ରସୁଲପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଉଛି। ଜେନାପୁରଠାରେ ବିପଦ ସଂକେତ 67 ଫୁଟ ଥିବାବେଳେ ଏବେ ବିପଦ ସଂକେତର 1 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀରେ, ହେଉଛି ଝାଲପଡ଼ା ପଞ୍ଚାୟତର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଝାଲପଡ଼ା ପଞ୍ଚାୟତର 14 ନମ୍ବର, 15 ନମ୍ବର ଏବଂ 16 ନମ୍ବର ଯୋଉ ତିନି ଗୋଟି ୱାର୍ଡ ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି ଏବଂ ଲୋକମାନେ ମଧ୍ୟ ପାଣି ଘେରରେ ରହିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରୁ ହିଁ ପାଣି ପ୍ରବେଶ କରିଥିଲା ଏବଂ ଧୀରେ ଧୀରେ ପାଣିର ଯୋଉ ରହିଛି ତାହା ମଧ୍ୟ ବଢିବାରେ ଲାଗିଛି ଏବଂ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ପାଣି ପଶିଲା ଭିତରେ କେହି ଗୋଟିଏ ମାନେ ଆମର ଗଭର୍ଣ୍ଣମେଣ୍ଟ ଲୋକ କି ଆମର ସରପଞ୍ଚ ଏମାନେ କେହି ଗୋଟେ ଏଇ ପ୍ରଶାସନ ମାନେ କେହି ଆସିଲେ, କେବଳ ଥାନା ଅଧିକାରୀ ଆସିକି ଏ ଲୋକମାନଙ୍କୁ ଗୋଡେଇକି ଆଣିକି ଛୁଆ ପିଲାଙ୍କୁ ଆଣିକି ବନ୍ଧ ଉପରେ ଛାଡ଼ିଲେ। ଥାନା ଅଧିକାରୀ ନିଜେ ଆସିଥିଲେ, କାଲିଠାରୁ ଗୋଡେଇଲେ। ଏପର୍ଯ୍ୟନ୍ତ ଗୋଟେ ଖାଦ୍ୟ ନାହିଁ, ଛୁଆ ପିଲା ଉପାସ ଭୋକେ ପଡିଛନ୍ତି। ଏପର୍ଯ୍ୟନ୍ତ ଗୋଟେ ଖାଦ୍ୟ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି, ଆମକୁ ସାହାଯ୍ୟ ନାହିଁ।
ଛୁଆ ପିଲା ନେଇକି ଥାନା ବାଲା ଆମକୁ ଆସି କହିଲେ, ନଦୀ କୂଳିଆ ଭଳିଆ ପଳେଇ ଆସନ୍ତୁ ଉପର ସ୍ଥାନକୁ, କାହିଁକି ନା ନଈ କୂଳରେ ରୁହନ୍ତୁ ନାହିଁ, କାହିଁକି ଯେହେତୁ ପାଣି ବିପଦ ସଂଖ୍ୟା ଅଛି। ସେଠୁ କହିଲା ପରେ ଆମେ ଛୁଆ ପିଲା ଖାଲି ଥାନା ବାଲା ଆସିଛନ୍ତି, ଆଉ କେହି ଆସିନାହାନ୍ତି। ସରପଞ୍ଚ କେହି ଆସିନାହାନ୍ତି କି ଆମକୁ କିଛି ଏପର୍ଯ୍ୟନ୍ତ ବି ଆଜି 12ଟା ହେଲାଣି, ଏପର୍ଯ୍ୟନ୍ତ କେହି ଆସି ଦେଖା ଦେଇନାହାନ୍ତି। ଯଦି ନ ଦେଖାଦେଲେ ଆମେ ଛୁଆ ପିଲା ଖାଦ୍ୟ ଖାଇନାହାନ୍ତି, ଆମେ ଦୋକାନ କିଣିକି ଦେଇଛୁ, ଏପର୍ଯ୍ୟନ୍ତ ଆସିକି ଆମକୁ କିଛି ପଶିନାହିଁ। ତାପରେ ବର୍ଷା ପକେଇଲା, ବର୍ଷା ହଉଛି, ପାଣି ଆମକୁ ପାଲ ଫାଲ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ। ଆମେ ଛୁଆ ପିଲା ବ୍ୟବସ୍ଥା ବ୍ରାହ୍ମଣୀ ନଦୀରେ ଆମେ କେମିତି କଣ ରହିବୁ? ଆପଣ କେମିତି କିଛି କଲେଣି? କିଛି କରିନାହାନ୍ତି।
ଆଜ୍ଞା, ବହୁତ ପାଣି ହେଇଛି, ଘର ଦ୍ୱାର ସବୁ ବୁଡି ଯାଇଛି, ଚୁଲି ଫୁଲି ବୁଡି ଯାଇଛି, ରୋଷେଇ କରି ଖାଇପାରୁନୁ। ଆପଣ ଦେଖୁଛନ୍ତି ଏଇ କୋଉଠି ରୋଷେଇ କରିକି ଆମେ ଖାଇପାରୁଛୁ? କିଛି ବି ସକାଳୁ ବି ଖାଇପାରୁନୁ, ପାଣି ସବୁଆଡେ ପଶି, ତଳେ ପାଣି ବି ଉପରେ ପାଣି। ଏଇ ଦେଖ, ମୁକୁଳାରେ ଆମେ ଏଠି ପଡିଛୁ।
ସବୁ ଅସୁବିଧାରେ ରହିଛୁ, ଆଉ କଣ କରିବୁ? ପାଣି ପଶି ଯାଉଛି ଘର ଦ୍ୱାରା, ରୋଷେଇବାସ ହେଇଯାଉନି ନା ଖାଇ ପିଇ ପାରୁନୁ। ଆଉ ପାଣି ସେ ଘର ଭିତରେ ବେକେ ଖଣ୍ଡ ହବ।
ସବୁ ଜିନିଷ ଛାଡିକି ଆସିଛନ୍ତି?
ସବୁ ଜିନିଷ ପତ୍ର ଛଡା ହେଇକି ଆସିଛି ଆଜ୍ଞା।
ନିହାତି ଭାବରେ ଘର ଭିତରେ ପାଣି ପଶିଯିବା ଫଳରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଘରକୁ ଛାଡି ଗୃହପାଳିତ ପଶୁଙ୍କୁ ଧରି, ପିଲା ଛୁଆଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଏଠାରେ ସେମାନେ ନାହିଁ ନଥିବା ଦୁର୍ଦ୍ଦଶାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାଜପୁରରୁ ଝାଲପଡ଼ା ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।